Good morning. ଆଉ ଆମେ ସକାଳୁ, ମୁଁ ଆଜି ସକାଳୁ ଉଠିକି ସବୁ କାମ ସାରିକି, ଖାଇ ପିଇ ସାରିକି ରେଡ଼ି ହେଇସାରିଲିଣି। ଆଉ ଆପଣମାନେ କ'ଣ କରୁଛନ୍ତି? ଭଲରେ ଅଛନ୍ତି ତ ସମସ୍ତେ? ଆମେ ବହୁତ ଭଲରେ ଅଛୁ। ଆଉ ଆଜି ଇଣ୍ଟରେଷ୍ଟିଂ କଥା ହେଉଛି, ଆଉ ଦୀପୁ ଏଠି ଗୋଟେ ପ୍ରାଙ୍କ ନୁହେଁ ତ, ଦିଦି ସବୁ ଗୋଟେ ମଜା କରିବ ବୋଲି ଗୋଟେ ଝିଣ୍ଟିକା ଧରିଛି। ସେ କ'ଣ କରୁଛି ସେଥିରେ ଚାଲନ୍ତୁ ଦେଖିବା। ସେଥିପାଇଁ ମୁଁ ଦେଖେଇବି ବୋଲି ଫାଷ୍ଟ ଭିଡ଼ିଓଟା ଷ୍ଟାର୍ଟ କଲି, ନହେଲେ ତ ଦିଦି ଷ୍ଟାର୍ଟ କରିଥାନ୍ତା। ଆଉ ଦେଖିବା ଚାଲନ୍ତୁ। ଆଉ ଦୀପୁରେ କୁଆଡ଼େ ଗଲା ସେ ଦୀପୁ? ଓ ଏଇ ତ ଦୀପୁ ଝିଣ୍ଟିକାକୁ ଧରିକି ସେ କ'ଣ ହଉଛି। ଏ ପିଲାଟା ଝିଣ୍ଟିକାକୁ ଧରିବ ବୋଲି ଧରିକି ଆଣିଲା ଝିଣ୍ଟିକା। ଦେଖେଇଲି, ଦେଖା ଟିକେ, ଦେଖା ଟିକେ, ଦେଖା ଝିଣ୍ଟିକା କାଇଁ?
ଝିଟିକା ହେଲା ସୀମା ଦେଖ।
ତ ଦୀପୁ ଯାଉଛି, ଜେଜେମା ବସିଛି।
Light, light, please light on. Please ଝରକାଟା ଖୋଲ, ପ୍ଲିଜ ଝରକାଟା ଖୋଲନ୍ତୁ।
ଦିଦି ଏଠି ପଢୁଛି। କୁ ଆସିଲା, ଏଠି କ'ଣ କରିବ କେଜାଣି? ଆସିଛି, ମୁଁ ବି ଜାଣିପାରୁନି ସେ କ'ଣ କରିବ। କଣ କରୁଛି? କଣ ହଉଛନ୍ତି? ଦୀପୁ ଛାଡ଼ିଦେ, ଦୀପୁ ଛାଡ଼ିଦେ, ଦୀପୁ ଛାଡ଼ିଦେ, ଦୀପୁ ଛାଡ଼ିଦେ, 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 ମୁଁ ଧନଟା ଛାଡ଼ିଦେ, ଛାଡ଼ିଦେ। ର ମାରିବି। ଦେଖ ଇଏ କୋଉଠି ଆସୁଛି, ମୋ ଉପରକୁ ଆସୁଛି। ର ଦୀପୁ ର।
କାଇଁ ସେଗୁଡ଼ା ସବୁ ୟାକୁ କିଏ ଏମିତି କରେ?
ଓହୋ। ଝିଣ୍ଟିକା ଆସିଲା। ଆଉ ଏବେ ଦୀପୁ ଖୋଜୁଛି, ତା ପକେଟରେ ପୁରେଇ ଦେଲେ ଭଲ ହବ।
କଣ ଏମିତି କରୁଛୁ, ମୁଁ ବୁଝିପାରୁନି।
ଦିଦି ଆସିଥିଲା ନା ଶୋଇବାକୁ ଏବେ। ଆମେ ଏବେ ଖାଇକି ଆସିଲୁ ଜଷ୍ଟ। ସେ ଶୋଇବାକୁ ଆସିଥିଲା, ଆସିକି ଖଟ ଉପରେ ଶୋଇବ ବୋଲି କହିଲା ନା, ଖଟ ଯେଉଁ ତାର ଯେଉଁ ଧାରଟା ତା ମୁଣ୍ଡରେ ବାଜିଗଲା ଢାଏକିନା। ସେ ତା ମୁଣ୍ଡ ପୁରା କ'ଣ ହେଉଛି, ସେ ତ ଶୋଇଛି। ଏଇଟା ବାଜିଲା, ଏଇଟା ଜୋରରେ ବାଜିଗଲା ତା ମୁଣ୍ଡରେ। I କାଟୁଛି, ଜୋରରେ କାଟୁଛି। ମୁଁ ପାଣି ଲଗେଇ ଦେଇଛି ତାର, ମୁଁ ତାର ପାଣି ଲଗେଇ ଦେଇଛି ଆଉ ତା ମୁହଁରେ ବି ଟିକେ ପାଣି ଲଗେଇ ଦେଇଥିଲି, ତା ମୁଣ୍ଡରେ ବି ଲଗେଇଥିଲି। ମୋତେ ଛୁଇଁବାକୁ ଦେଉନଥିଲା, ଏତେ ଜୋରେ ଦରଜ ହେଇଗଲା ବୋଧେ। କାଟୁଛି। ମୁଁ ତ ଶୋଇଛି, ସେ ତାକୁ ଜୋରେ କାଟୁଛି। ତାର ଜୋରେ କାଟୁଛି ତାକୁ। ଏ ତ ଶୋଇଛି ସିଏ, ଜୋରେ କାଟିଲା। ବୋଉ ଆସିକି କହିଲା, ତୋତେ କ'ଣ ଦେଖାଯାଉନଥିଲା? ବୋଉ ଆସିକି ଓଲଟି ଆମକୁ ଗାଳି ଦେଉଛି। ଲାଇଟ୍ ଜଳୁଛି, ତମ ଦି ଜଣଙ୍କୁ କ'ଣ ଦେଖାଯାଉଥିଲା? ଏମିତି କହିଲା। ସେ ଚୁଁ ଚାଁ ହେଉଛି ବେଙ୍ଗ ଭଳିଆ। ରୋ ଆଉ ଥରେ ବଜେଇବୁ, ଆଉ ଥରେ ବଜେଇବୁ। କ'ଣ ହେଇଛି? ଫୁଲିଗଲା? ଦେଖିଲି କୋଉଠି ହେଲା ତାର କଣଟା ହେଇଗଲା। ଓହୋ, ଦିଦିଟା ଜୋରେ ବାଜିଲା। ଆଉ ଆମ ଦୀପୁ ତ ପୁରା ଟିଙ୍ଗ ଟିଙ୍ଗ ହେଉଛି ଆମ ଉପରେ ସବୁବେଳେ, ଖାଲି ଗାଳି ଦେଉଛି, ହେ ଭିଡ଼ିଓ କରୁନ, ଏଇଟା କରୁନ, ସେଇଟା କରୁନ, ପୁରା ଚିଲଉଛି। ଏମିତିଆ ଚାଲିଛି। ୟାକୁ ଟିକେ ଯାଉଛୁ କ'ଣ ଟିକେ କରିଦିଏ ତା ମୁଣ୍ଡର, ବହୁତ କଷ୍ଟ ହେଉଛି ତାକୁ। ହଉ, ଆମେ ଶୋଇପଡ଼ୁ, ଶୋଇକି ଉଠିଲେ କଥା ହେବା ଆଉଥରେ। ରଖୁଛୁ, ଟାଟା। ଏବେ ଜୁଲି ଶୋଇକି ଉଠିଲା, ସିଏ ଏବେ ଉଠିକି ଏବେ ରାଗିଛି। ଆଉ ମା ଏବେ ଉଠିକି ଜଷ୍ଟ ଆସିଲା। ଆଉ ମା ତାର କ'ଣ କହୁଛି, ବାପାଙ୍କୁ ଖୋଜୁଛି, ବାପା କୁଆଡ଼େ ଗଲେ ପାନ ଦେବ ବୋଲି।
ସେପଟେ ଖାଇ।
ଆଉ ସିଏ ପିଲାଟା ଖାଲି ମେ ମେ ହଉଛି, ମେ ମେ ନୁହଁ, ସିଏ ରାଗିକି ଶୋଇଥିଲା, ଶୋଇକି ଉଠିକି ରାଗିକି ବସିଛି। କ'ଣ କହୁଛୁ ମା?
ଯା।
ରାଗିକି ବସିଛି। ଆଉ ଇଏ ଏଠି ଭାଷଣ, ବଡ଼ ବଡ଼ ଭାଷଣ ଦଉଛି ସବୁ ୟାରି ପାଇଁ, ୟାରି ପାଇଁ ସବୁ ନାଟ। ଦେଖୁନ, ଏଇଠୁ ପୁରା କନେକ୍ସନ ହୋଇ ଏଠୁ ହୋଇ ଏଇଠି।
ଏଇ ପିଲାଟା ସବୁବେଳେ ଖାଲି ତାର ସହିତ ଲାଗିକି, ଦେଖୁନୁ, ଟେକା ଫେକା ଫୋପାଡ଼ି। ସେ ପିଲାଟା ଏଡେ ବଡ଼ ମୁହଁ, ଆରେ ଟିକେ ହସ, କେତେ ବଡ଼ ମୁହଁ କରିକି ସେ ବସିଛି ମନ ଦୁଃଖ କରିକି। ସେଥିପାଇଁ ଏମିତି ବସିଛି, କାହିଁକିନା ସେ ଶୋଇଥିଲା, ତାକୁ ଦୀପୁ ଯାଇକି ପୁରା ଘୋଷାରି ପକେଇଲା। ତାକୁ ଏତେ ଜୋର ଗରମ ହଉଥିଲା, ସେ ତଳେ ଶୋଇଥିଲା, ତାକୁ ପୁରା ଯାଇକି ଘୋଷାରି ପକେଇଲା। ସିଏ ପୁରା କେମିତି ହଉଛି ଦେଖୁନାହାନ୍ତି। ଉଠିକି ଶୋଇକି ଉଠିକି ଆସିକି ଏମିତି ମୁହଁ କରିକି ବସିଛି। ଆଉ ଇଏ ଏଇଠି ବସିକି ଫୋନ୍ ଦେଖିବ।
ତ ସେଇ ଭିଡ଼ିଓଟା ବି ଆମେ ଡିସ୍କ୍ରିପସନରେ ଦେଇଦେବୁ ନା ଡିସ୍କ୍ରିପସନ୍ କ'ଣ, ସେଇଠି ଉପରେ ପ୍ଲେ କରିଦେବା।
ଆଉ ଇଏ ବସିକି, ମା ଆସିଲା, ମାକୁ ଦୀପୁ ଡାକିକି ଏଠି କ'ଣ କହ। ମା ବଢ଼ିଆ ଦେଖାଯାଉଛି କ୍ୟାମେରାରେ। ମା
ପୁଣି ତାରେ ବଢିଆ ଦେଖାଯାଉଛି।
ସେଠି ସିଏ ବସିଛନ୍ତି।
କାଲି ତ ଆଉ ଟୁକୁନା ଟୁକୁନା କିଏ ଆଉଥିଲା?
ଆଜ୍ଞା।
କାଲି ଟୁକୁନା ଟୁକୁନା କିଏ ଆଉଥିଲା?
ମୁଁ କହିଲି ଟୁକୁନା ଭାଇ।
ଭିଡ଼ିଓ କରୁଥିଲା।
ମୁଁ ତ କହୁଥିଲି ଟୁକୁନା ଭାଇ।
ତମେ ଆମ ଘର ବାଟେ କାହିଁ ଚାଲିକି ଯାଉଛ?
କଣ ହେଲା? ତା ଘର ବାଟେ ଚାଲିକି ଗଲେ ବୋଲି ତାର ଡାକିବି।
ଏଇଠି ବସିଛନ୍ତି।
ହଁ।
କ୍ୟାମେରାଟା ମୁହଁ ବୁଲେଇ ଦଉଛି ବୋଲି ସେ କେମିତି।
ନା, ମୁଁ ତ କହିଲି ଟୁକୁନା ଭାଇ।
ଟୁକୁନା ଟୁକୁନା ଦେଖ, ଭିଡ଼ିଓ କରୁଛି, ଦେଖ, ଟୁକୁନା ଟୁକୁନା ଲେଖା ହେଇଛି।
ହଁ, ତମ କାନକୁ ତ ଶୁଭୁନି।
ଏଇ ଆଉଥରେ ଲଗାନି, ଆଉଥରେ ଲଗା, ତମେ ଶୁଭୁଛି କଥା।
ହେଲା, ଯଦି ଟୁକୁନା ଭାଇ ଡକାଉଛ, ଏଇ ଲଗନ ଲଗନ, ତୁ କଣ ଡାକିଛୁ ମତେ ସତ କଥା କୁହ।
ଲଗା।
ମୁଁ ଡାକିଛି ଟୁକୁନା ଭାଇ।
ତୁ କଣ ଡାକିଛୁ?
ମୁଁ ତାଙ୍କ ନାଁ ବି ଜାଣିନି, ମୁଁ ଆଜି ଜାଣିନି ଟୁକୁନା ଭାଇ। ଏତେ ଦୁଃଖରେ କାହିଁକି ବସିଛନ୍ତି ମୋ ମା? ତାର ଏମିତି ମୁହଁ କରି କାହିଁ ବସିଛି, କିଛି କହୁନି। କ'ଣ ହେଇଛି ଆଜି? କାହିଁ ଏମିତି ବସିଛ?
ହ୍ୟାଲୋ।
କ'ଣ ହେଇଛି?
କଣ?
ସେ ମା ଗୋଟେ ଯେ ବେକାରିଆ ପିଲାଟା ସବୁବେଳେ ଲାଗୁଛି ମୋର ସହିତ, ଖାଲି କିଛି କାମ ଧନ୍ଦା ନାହିଁ, ସେ ଖାଲି ମୋର ସହିତ ଲାଗିବ।
ଇଏ ରବି ଦାଦା
ଶୋଇଥିଲି, ମୋ ଯାଇ ଉଠେଇଦେଲା ପାଣି ପକେଇକି, ପୁଣି
କଣ?
ଓହୋ, ସେଇଥିପାଇଁ ତାର ଦୁଃଖ, ସେ ଶୋଇଥିଲା, ତାକୁ ପାଣି ପକେଇକି ସେ ଉଠେଇଦେଲା ବୋଲି ଏଇଥିପାଇଁ ଦୁଃଖ, ଶୋଇବା ନିଦ ଭାଙ୍ଗିଗଲା ବୋଲି।
କାନରେ ପଶିଗଲା ମୋ ପାଣି। ହଠାତ୍ ଉଠି ପଡିଗଲା ସେଇଟା।
ଦି ଜଣ ଯାକ ରଗା ରୁଷା ବୋଧେ ହେଇଛନ୍ତି। ସିଏ ସେପଟକୁ ମୁହଁ, ଇଏ ଏପଟକୁ ମୁହଁ।
ହଁ ମା।
ଆରେ ମା ଯାଇଥିଲା, ପାନ ପାଇଲାନି କି ତମକୁ ଦବାକୁ? ସେ ବୋଧେ ଦେଇନି। ସିଏ କଣ
ବାପା କ'ଣ କରୁଛୁ? ଶୋଇନ?
ଶୋଇନ ସୀତା।
ମୁଁ ଶୋଇଥିଲି ବା, ମୋ ମୁହଁରେ ପାଣି ପକେଇ ଉଠେଇଦେଲା।
ହଁ।
ମୁଁ ଶୋଇଥିଲି, ମୋ ଇଏ ଦୀପୁ ମୋ ମୁହଁରେ ପାଣି ପକେଇଲା, ମୋ କାନରେ ପଶିଗଲା, ମୁଁ ଉଠି ପଇଲି।
ହଁ, ପାଲ ଶୋଇଥିଲା ତଳେ, ପବନ ହଉଥିଲା, ଫ୍ୟାନକୁ ଭଲ ପବନ ହଉଛି, ସେ ଫ୍ୟାନ୍।
ନା, ଛାଡ଼, ଭଲ।
କାହାର କୋଉ କଥା, ମାର ଫ୍ୟାନ ପବନ।
ସେଇଠି ବିଛେଇ ଦେଇକି ଶୋଇନ ତାହେଲେ। ତା ଘରକୁ ନବନି କାଇଁ ସେ ଘରେ ଶୋଇଥା ତ ହଇରାଣ ହଉଛ।
ଏ ଟୋକା ପାଇଁ ମୁଁ ସବୁ ଅଟକିଛି, ଏଇ ଟୋକା ପାଇଁ। କେତେବେଳେ ଫ୍ୟାନ୍ ନେଇଯିବ, କେତେବେଳେ ଫୋପାଡ଼ି ଦେଇକି ଯିବ, ଆଉ ସମସ୍ତେ ଅନେଇକି ରହିଥିବେ ଉପରେ।
ମା, ଏତେ ପାନ କାହା ପାଇଁ ଧରିଛୁ?
ବଇଛି କିଏ ବାପା କିଛି କରେନି କରିବ।
ସେ ବଇଛି ହଉଛି କଣ ତାଙ୍କ ନାଁ? ଟୁକୁନା ଭାଇ, ଟୁକୁନା ଭାଇ, ଟୁକୁନା, ଟୁକୁନା ଭାଇ।
ତୁ କୁତା ନାହିଁ। କଣ କହୁଛୁ ନା କଣ?
ମୁଁ କହିଲି ସେଠି ଯିଏ ବସିଛନ୍ତି ସିଏ ହଉଛି ଟୁକୁନା ଭାଇ।
ହଁ, ଟୁକୁନା ଭାଇ।
ହଁ।
ଓହୋ।
ଏଇଠି ଗୋଟେ ସେଲ୍ଫି ନେଇକି ମତେ ଦିଅନି ସାଙ୍ଗେ ସାଙ୍ଗେ।
ଏଇଠି ମା ଆଉ ଦୀପୁ ବସିଛି, ଆଉ ଦୀପୁ ତାର କ'ଣ ଭିଡ଼ିଓ ଏଡ଼ିଟିଂରେ ପୁରା ବ୍ୟସ୍ତ ଅଛି। ଏଠି ତାଙ୍କର ମା ଝିଅ କ'ଣ ଗପର ସପର ହେଉଛନ୍ତି ଆଉ କଥା ହେଉଛନ୍ତି ତାଙ୍କର ମା ଝିଅ। ଆଉ ସେ ଯେଉଁ ଝିଅଟା କଥା କ'ଣ କହୁଥିଲୁ କହିଲୁ? କ'ଣ କହିଲେ ସେ ଝିଅଟା ଯେଉଁ
କହିଲା ଦିଦି ଆଉ ଚୋର ଯଦି ପଶିବ
ଚୋର ଯଦି ପଶିବ ତମ ଘରୁ ସବୁ ନେଇଯିବ।
ଟିକେ ଟିକେ
ଆମ।
ହଁ, ପରେ ଦେଖିବୁ ଆଉ।
ଦେଖୁନୁ ଏଇଠି ଆସିକି।
ବଢ଼ିଆ ମୋ ଭିଡ଼ିଓ ଲଙ୍ଗ।
ଦେଖ ଦେଖ।
ହଁ, ବଢ଼ିଆ ଦେଖାଯାଉଛି।
ଜଲ୍ଦି।
ହେଲା, ଆଉ ଏବେ ଆମର ଦୀପୁ ଥମ୍ବନେଲ୍ଟା ପୁରା ବହୁତ ବଢ଼ିଆ ସେ ବନେଇଛି, ଆପଣମାନେ ଦେଖିବେ। ଆଜିର ଥମ୍ବନେଲ୍ଟା ବହୁତ ମାନେ ଇଣ୍ଟରେଷ୍ଟିଂ ଆଉ ଆଟ୍ରାକ୍ଟିଭ୍ ଲାଗିବ ଆପଣମାନଙ୍କୁ। ଆଉ ଏଇଠି ମୋ ଜେଜେମା ଏଇଠି ଏଇନା ବସିଛି, ସେ ତାର କିଛି କହୁନି।
ତମେ ଏଇଭଳିଆ ଥମ୍ବନେଲ୍ କଥା କହୁଥିଲେ ନା? ଆଜ୍ଞା।
ଏଠି କିଏ କ'ଣ ଡାକୁଛନ୍ତି। ଏଇଠି ଆମ ହିରୋଇନ୍ ଏଠି କ'ଣ ବସିଛନ୍ତି।
80 ଟଙ୍କା ଗଲା, ଏଇ 80 ଟଙ୍କା ଗଲା ଦେଖେ।
ଆଉ ବୋଉ ଏଇଠି ଛିଡ଼ା ହେଇଥିଲା, ବୋଉ ଏବେ ଜଷ୍ଟ ଗଲା।
ହଁ।
ଏ ମ୍ୟାଡ଼ାମ୍ ଏଠି ବସିଛନ୍ତି, ବସିକି କ'ଣ କହୁଛନ୍ତି?
ହଁ ବାବା।
ହଁ, କ'ଣ? ହଁ, ପଇସା ଆସିଲା।
ପଇସା ଆସିଲା।
କେତେ ଟଙ୍କା?
80 ଟଙ୍କା ୟୁଟ୍ୟୁବ ପେମେଣ୍ଟ ଆସିଲା 80 ଟଙ୍କା।
80 ଟଙ୍କା। YouTube payment.
YouTube payment 80,000।
80।
ହଜାର।
କ'ଣ ଏ ଦି ଜଣ ଏଇନା କଥା ହଉଛନ୍ତି, ମୁଁ କିଛି ୟାଙ୍କ କଥା ବୁଝି ପାରୁନି।
କହୁଛି ୟୁଟ୍ୟୁବ ପେମେଣ୍ଟ 80,000। ତମକୁ ଏଇ ଚପଲ ଦେଖିଛୁ? ଏଇଟା 12 ଲକ୍ଷ ଟଙ୍କା।
ବାକି ୟୁଟ୍ୟୁବରୁ ପଇସା ଆସିନି, ମୁଁ ଜାଣିଛି, ମୁଁ ଜାଣିଛି। ୟୁଟ୍ୟୁବରୁ
କ'ଣ କହୁଛନ୍ତି?
ୟୁଟ୍ୟୁବରେ ପଇସା ନ ଆସିଲା, ତତେ କିଏ ପଇସା ଦେଇଥାନ୍ତା ଏତେ ଟଙ୍କା? ତୁ ଦେଇଥାନ୍ତୁ।
ଟିକେ ଷ୍ଟପ୍ କରୁନି ଭିଡିଓ। ମୁଁ କହିଲି ବାପା ପାନ ଆଣିବେ, ଲେମ୍ବୁ ନେଇ ଆସି।
ନା ମା, ତୁ ମତେ ଦନା।
ହଉ।
ମା, ମା, ତୁ ମତେ ଅନା।
ହଁ।
ମତେ ଗେଲ କରୁନୁ, ତୁ ଗେଲ
ପାନ ଖାଇ।
କି କଣ ଟିକେ ଲେଖିବାକୁ କହୁନାହାନ୍ତି?
କରୁନୁ, ଗେଲ କରୁନୁ।
ହଁ।
ଏଇ ଗୋଟେ ଗେଲ କରୁନୁ। ଆଇଲା।
କଣ ଟିକେ ଲେଖିବାକୁ ଭିଡିଓଟା ଟିକେ ଇଏ ଦେଖିବା ଟିକେ ଧୀର।
ହଁ
ଏଇ ସାଥେ ଏଇ ଝିଅଟା ଏବେ ଏଇ ମାଙ୍କଡ଼ ଏବେ ରାଗିକି ସେ ଯେମିତି ହଉଥିଲା, ଆଉ ପୁଣି ଏବେ ଦେଖନ୍ତୁ ଏବେ ସେ କ'ଣ ହଉ।
ବନ୍ଧୁ, ବନ୍ଦ କରିଦିଅ, ବନ୍ଦ କରିଦିଅ।
ଦାନ୍ତ ଘଷିଲା ଟିକେ କ'ଣ ପାଠ ଦେଇଦେବୁ, ସେତିକି ଯେତେବେଳେ ଖଣ୍ଡେ ଭାତ ଖାଇବ।
ସେ ନ ଖାଉ, ମୁଁ ଖାଇବି।
ଖାନା।
ଆଉ ଗୋଟା ପାନ ଚୋବେଇକି ନାଲି ପାଟିକୁ କରିକି ମା ପାଟିରୁ କାଢିକି ନେଇକି ପାନ ଖାଉଛି। କି ପିଲା ସେ!
ଛଡ଼େଇକି ଛେପ ପଡ଼ିନି ବାପା, ଛେପ ପଡ଼ିନି
I hero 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 zero zero hero,
ପଳେଇବେ କୁଆଡ଼େ ମା।
କ'ଣ କହୁଛୁ ତୁ?
ବୋଉ, ଆଉ କଣ ପରିବା ଅଛି କହନି? ଆଉ କଣ ପରିବା ଅଛି? ମୁଁ ସିମେଇ ଉପମା କରିଥାନ୍ତି।
ଛେପ।
ସିମେଇର ଉପମା ହୁଏ ଜାଣିଛୁ? ସେଟା ମୁଁ କରିଦେଇଥାନ୍ତି।
କଣ ନାହିଁ ତ ବାଇଗଣ।
ଗାଜର ଫାଜର ଅଛି? ଗାଜର ଅଛି?
ଗାଜର ବାପା କାଲି ତ ଗଲେ ବ୍ୟସ୍ତ ନାଇଁ, ଅମୁଲ ଦେଇକି କରିଦେବି, ଖାଇବି। ବାପାକୁ ବି କୀର୍ତ୍ତନକୁ ପଳେଇ।
ହିରୋ ଜିରୋ। ମୋ ମା ତାର କ'ଣ କହି ହଉଛି। ବୋଉ, ମୋ ମା ପୁରା ଗ୍ଲେଜ କରୁଛି।
ଏ ଗୁଆଟିର ଦେଖ।
ସାଇକେଲ ଆଣିଲୁନି ଟିକେ?
ଦେଖିଲୁ, ଚୁପେଇକି ଖାଇବ, ଯାହା ଖାଇବ।
ହଁ, ବାବୁଲ
ସେ ସେଇଆକୁ ସବୁବେଳେ କହିବ, ମୋ ମାନ ମୋ ପାଟିରୁ ପୁରା ଖାଏ, କିନ୍ତୁ ଆଉ କେହି ମୋ ପାଟିରୁ ଖାଆନ୍ତିନି।
କଣ
ସେଇଥିପାଇଁ ଇଏ ଚଣ୍ଡ, ଇଏ ଖାଇକି ତା ମୁହଁକୁ ନାଲି ଜର ଜର କରି ଖାଇକି ସେ କ'ଣ ହଉଛି?
ମତେ ଯେମିତି ଲଗେଇ ଦେଇ ନଥିଲା ଦେଇ ସେଦିନ ଲଗେଇ ଫଟେଇଥିଲା ତୁ ସେଇ ବାଲୁଆ।
ଖଇଦେଲାନି।
କ'ଣ କହୁଛୁ?
ପାଣି ପକେଇଲା ନେଇକିରି।
ଧରିକି ଏଟାକୁ
ଦେଇ ଯେମିତି ଲଗେଇକି ମତେ ସେ ବାଲୁଆ ବାଲୁଆ କରୁଥିଲା ତା ସିଏ ସେଇ
ଆଉ ଇଏ ହାତ ନାହିଁ। ଝାଡ଼ା ଚପଟ ଦିଟା ଯାକେ ହଜିଲା ପାଣି।
ତା ଚପଲ ହଜିଗଲା, ସେ ସେଇଆକୁ କହି ହଉଛି। ଦିଦିଟା ଚପଲ କୋଉଠି ତାର ଚପଲ ହଜିଗଲା, ସେ ସେଇଆକୁ କହୁଛି।
ଆଣିବୁ ଯାଉନୁ ଟିକେ ସାଇକେଲ।
ଆଜି ଏତେ ଦିନ ପରେ ଆମ ଝିଅର ସାଇକେଲ ବାହାରିଲା। ସେ ସାଇକେଲର ଅବସ୍ଥା ନାହିଁ, ତା ଧୂଳି ହେଇ ବାହାରିଲେ ମ୍ୟାଡ଼ାମ ଆମର ସାଇକେଲ ଧରି। କୁଆଡ଼େ ଯାଉଛନ୍ତି ଆପଣ? ସେ ସାଇକେଲରେ ଯୋଉ ଅଳନ୍ଦୁ ହେଇଛି, ଏତେ ଧୂଳି ମଇଳା
ମୋଟର ସାଇକେଲ ନାହିଁ ହଉ।
ମୁଁ ନାହିଁ ବୋଲି ମୋ ବାହନକୁ
ଏତେ ସାରା।
ଏଇଟା ବୋଲି ମୋଟର ସାଇକେଲ ନାହିଁ।
ପୁରା କରିଛନ୍ତି।
କ'ଣ ତୁ ନାଉ ବୋଲି,
ମୋ ବାହନକୁ କେମିତି କରିଛନ୍ତି?
ତୁ ନାଉ ବୋଲି ତୋ ବାହାନକୁ କ'ଣ କହୁ? ତୋ ବାହାନ କିଏ?
ହ୍ୟାଲୋ,
ତା ବାହାନ ହଉଛି ସାଇକେଲ। ସେ ସେଇଆ କହୁଛି, ମୋ ବାହାନ ହଉଛି ସାଇକେଲ। ସାଇକେଲକୁ ହଉଛି ତାର ବାହାନ।
ହୁଁ।
ବସିକି ସାଇକେଲ, ସାଇକେଲ ନୁହେଁ, ଏଟା ଜୁଲିର ବାହାନକୁ ସଫା କରୁଛନ୍ତି ମା ଝିଅ ବସିକି ଏକା ସାଙ୍ଗରେ। ମା ଝିଅ ବସିକି ସଫା କରୁଛନ୍ତି, ଏମିତି ଇଏ କରିକି କରୁଛନ୍ତି,
ଲୋକ ସବୁ ଥମ୍ବନେଲ ଏଇଭଳିଆ କହୁଥିଲେ ବା, କହିଲେ ଥମ୍ବନେଲ ଭଲ ହେଇପାରିବ ଆଉ
ତମକୁ କିଏ କହିଲା?
ଏମିତି ଇଏ କରି।
ୟାଠୁ ଭଲ ଥମ୍ବନେଲ କଲେ ମା।
କୋଉଠି କାନ୍ଥ, କୋଉଠି ଖଟ, କୋଉଠି ବନ୍ଧ।
ଏଠି ଦେଖୁନୁ କେତିକି ଜୋରେ ଫୁଲିଛି ଦେଖ, କେତିକି ଜୋରେ ଫୁଲିଛି ଦେଖ।
ହଁ ପା।
ମୋ ମା କି ଗେଲ ହଉଛନ୍ତି। ଗଲା, ତାର ଟିକେ ବାଜିଛି, ସେ ପୁରା ଜୋରେ କଣ ହଉଛନ୍ତି।
ଟିକେ ବାଜେ ଜୁଲି ହାତ ମାନେ ଏତେ ବଡ ଫୁଲି ଯାଇଛି ପୁରା ମୁଣ୍ଡ
ହଁ ପା।
ହଉ, ତାର ଫୁଲି ଯାଇଛି।
ଯାକ।
ଏ ତ ମୋ ନୂଆ ବାହନ ବାହାରିଥିଲା। ମୋ ବାବା ଆସୁଛନ୍ତି, ତାକୁ ପମ୍ପ ଦେବେ ଏବେ। କିଛି ତ ପମ୍ପ ହବ କିଛି ନାହିଁ, ଏବେ ପ୍ରେସର ଦିଆ।
ହାଇ ଫ୍ରେଣ୍ଡସ୍, ଆଉ କ'ଣ କରୁଛନ୍ତି ସବୁ? ଏବେ ମୁଁ ଜଷ୍ଟ ଟିକେ ଆସିଲି, ଆଉ ସେତେବେଳେ ଦୀପୁ ଆଉ ଜୁଲି ସିଏ ତାଙ୍କର ନେଇକି କ'ଣ ଭିଡ଼ିଓ କରୁଥିଲେ କ'ଣ ମୁଁ ଆଉ ଦେଖିନି, ମୁଁ ଟିକେ ବସି ପଢ଼ୁଥିଲି। ଏବେ ଯାଉଛି ଟିକେ ଏପଟ ପଟକୁ, ବାରି ପଟକୁ ଟିକେ ଆସିଥିଲି। ଚାଲୁନ ଦେଖିବା ଏବେ ଆଉ ଦୀପୁ, ଜୁଲି ଆଉ ବୋଉ ଏଇ ସେମାନେ କ'ଣ କରୁଛନ୍ତି। ସେମାନେ ଆଗ ପଟେ ଅଛନ୍ତି, ଆଉ ଚାଲନ୍ତୁ ସେପଟେ ଯାଇକି ଦେଖିବା। ମୁଁ ଏବେ ବାଡ଼ି ପଛ ପଟକୁ ଆସିଥିଲି। ଆଉ ଦୀପୁ କୋଉଠି ଗୋଟେ ଛିଡ଼ା ହେଇଛି। ଓ ଏଇ ଦୀପୁ ସେଠି ଛିଡ଼ା ହେଇଛି, କ'ଣ ପାଇଁ ତାର କ'ଣ ଗୋଟେ କରୁଛି, ଆଉ ଯାଇଥିବ ଏଇଟା କରିବାକୁ। ଆଉ ଏବେ ଆମେ ଆସିଥିଲୁ, ଏଇ ଦେଖିଲା ବେଳକୁ ଏଇଠି ଏଇ ବୋଉ ଆଉ ଏଇ ଛିଡ଼ା ହେଇଛନ୍ତି। ଆମେ ଏବେ ଟିକେ ଆମ ଝିଅର ମୋର ଟିକେ ମାର୍କେଟ ଯିବୁ, ସେଥିପାଇଁ ତାର ସାଇକେଲ, ସାଇକେଲ ନୁହେଁ, ଏଇଟା ହେଉଛି ତା ବାହାନ। ବାହାନକୁ ଏବେ ବାହାର କଲା, ସଜାଡ଼ିଲା ଆଉ ସଜାଡ଼ା ଷ୍ଟ୍ରଗଲ୍ ଚଲେଇଛି।
କଳାଟା ବୋଲି ସେ ଶୁଖିଯାଉଛି।
କ'ଣ କରୁଛନ୍ତି ଆପଣ?
ଆରେ, ଏଇଟା ମୁଁ ପୋଛୁଥିଲି, ତାକୁ ଯେତେ ପୋଛୁଛି ସେ ଧଳା ହେଇଯାଉଛି।
ସେ ଷ୍ଟ୍ରଗଲ୍ କରୁଛନ୍ତି।
ମୁଁ କଳାଟା ଧଳା କେମିତି?
ଆଉ ଏଇଠି ମୋ ଜେଜେମା ତାର ବସିଛି। ଆଉ ଏଇଠି ଆମେ କ'ଣ କରୁଛୁ, ସେ ମୋ ବୋଉ ଆଉ ଇଏ ତାଙ୍କର ଛିଡ଼ା ହେଇକି, ମୋ ବୋଉ ତାର କଥା କହିଲା ବେଳକୁ କ'ଣ ତା ମୁହଁଟା ପୁରା ବଙ୍କା ହେଇଯାଉଛି।
ପୋଛିଲା ବେଳକୁ ସେଇ ଶୁଖିଗଲେ ଏମିତି କଲର ହୁଏ, ପଇସା ଦଉଛି କଲର।
କାହିଁ ବଙ୍କା ହେଇଯାଉଛି ମୁଁ ବି ଜାଣିପାରୁନି।
ବାହାରିବ ଚାଲ।
ସେଥିପାଇଁ କହିଲା ମୁଁ ବର୍ତ୍ତମାନ ଦୀପୁ ନେଇ ଭିଡିଓ କରୁଥିଲେ, ମୁଁ ବସିକି ପଢୁଥିଲି।
ଏମିତି ଏବେ ଚାଲିଛୁ।
ଏଇଠି ତ ସାଇକେଲ ଆଣିଲୁ, ପୁଛା ସଇଲା ସେ।
ଆଉ ପଢୁ ଟିକେ। ଆପଣ କ'ଣ ଟିକେ କହୁଛନ୍ତି କୁହନ୍ତୁ।
ମତେ କହିଲା, ତୁ ମାର୍କେଟ ଏଇଆକୁ ପିନ୍ଧେଇକି ପଳା। ମୁଁ ଏଇଆକୁ ପିନ୍ଧେଇକି ମୁଁ ମାର୍କେଟ ପଳେଇବି।
ହଁ, ତୁ ପଳେଇବୁ, ତୋର କିଛି ନାହିଁ।
ଆମେ ଯାଇପାରିବୁ। କଣ ହେଲା ସେଠୁ?
ତମ ମୋବାଇଲ କାଇଁ?
ଏତେ ଷ୍ଟାଇଲ ମାରିବା କଣ ଦରକାର?
ତମେ ତ ଏମିତିରେ ବି ଏତେ ସୁନ୍ଦର। ଆଉ ଇଏ ଆମର ଏଇଠି ମହାରାଜା କ'ଣ ପାଇଁ ଏମିତି ବସିଛନ୍ତି, ବସିକି ତାଙ୍କର କ'ଣ କରୁଛନ୍ତି ମୁଁ ନିଜେ ବି ଜାଣିନି।
ମୁଁ ଏମିତିରେ ବି ସୁନ୍ଦର, ମୁଁ
ପଚାରିଲା ବେଳକୁ କିଛି କହୁନାହାନ୍ତି। ଆଉ ରାଗିକି ଆଜି ମୋତେ ଏତେ ଶୋଧିଲାଣି, ମାରି ମାରି ଦେହ ହାତ ପୁରା ଦରଜ କରିଦେଲାଣି। ଏମିତିରେ ମୋ ମୁଣ୍ଡ ଏଇଠି ପୁରା ଆଜି ବାଜିକି ପୁରା ଏତେ ବଡ଼ ଫୁଲି ଚୁଟିଟା ଅଛି। ଯଦି ଆପଣମାନଙ୍କୁ ଦେଖେଇ ପାରିଥାନ୍ତି, ଯଦି ଚୁଟିଟାକୁ ନଣ୍ଡା କରିଦେବି ତାହେଲେ ଚୁଟିଟା ବାହାରିବ।
ହଁ, ଯୋଉ ଫୁଲି ନେଇ ଯୋଉ ଏଥର ଯୋଉ ମୁଣ୍ଡ ଫୁଲି ନେଇ, ସେଥିପାଇଁ ଓଜନ 2 କିଲୋ ବଢି ଯାଇଛି ଆଉ ସେଟା ଏକ୍ସଟ୍ରା ବାହାରିଲା ଯୋଉ।
ହଁ, ହେଇଥିବ ବୋଧେ।
ହଁ।
ଏତେ ଜୋରେ ମୁଣ୍ଡଟା ଫୁଲିଛି ପୁରା, ଖଟରେ ପୁରା ଏଡ଼େ ଜୋରେ ବାଜିଲା ସେ କାଠ, ମାନେ ମୋ ଅବସ୍ଥା ପୁରା ପଳେଇଲା।
ଯା ଦୋକାନ କତିକି ନେଇ।
ଆଉ ଚାଲନ୍ତୁ ଟିକେ ଦେଖିବା ବାପା ଆଉ ଇଏ ତାଙ୍କର କ'ଣ କରୁଛନ୍ତି। ଏପଟେ ଟିକେ ଦେଖିବା।
ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ।
ଏଇଠି ବାପା ଆଉ ଜୁଲି ତାଙ୍କର କ'ଣ ଛିଡ଼ା ହେଇଛନ୍ତି, କ'ଣ କଥା ହେଉଛନ୍ତି, ବୋଉ ତାର କ'ଣ କରୁଛି, ଆଉ ସେ ତାଙ୍କର ଯାହା କରୁଥାନ୍ତି। ଚାଲନ୍ତୁ ଆମେ ଏବେ ଯିବା ଆଉ
କେତେ ମିନିଟ୍?
ଆମେ ଯିବା ଏବେ ଦେଖିବା ସେ କ'ଣ କରୁଛନ୍ତି। ଆଉ ଠିକ୍ ଅଛି, ଏବେ ଆମେ ସନ୍ଧ୍ୟା ହେଇଗଲାଣି, ଏବେ ମୁଁ ଯିବି ଟିକେ ବାହାରିବି ଆଉ ମାର୍କେଟ ଯିବୁ, ତ ସେଥିପାଇଁ
ବନ୍ଦ
ପାଗଳି କୋଉଠି ଯିବୁ?
ଏବେ ଟିକେ ବାହାରିଲୁଣି ଆଉ ମାର୍କେଟ ଟିକେ ଯିବୁ, ସେଥିପାଇଁ ଆଉ କ'ଣ କରିପାରିବି।
ହାଁ।
ଆଉ ଏତିକ ବି ଭିଡ଼ିଓ ଆଉ କିଛି ଅଧିକ ବି କରିପାରିବିନି, କାରଣ ଟିକେ କାମ ଅଛି। ଆସିଲା ବେଳକୁ ମେ ବି ସନ୍ଧ୍ୟା ହେଇଯିବ କି ରାତି ହେଇଯିବ, ତ ସେଥିପାଇଁ ଠିକ୍ ଅଛି, ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ କମେଣ୍ଟ କରିବାକୁ ଟୋଟାଲି ଭଲ ଲାଗିବେ।
ଯୋଉ ଭିଉଅର୍ସ ସେ ଯୋଉମାନେ ସବସ୍କ୍ରାଇବ କରୁଛନ୍ତି ସେମାନେ ତ ଦେଖୁଛନ୍ତି, ଆଉ କିଏ ଦେଖୁଛି କି ସବସ୍କ୍ରାଇବ? କଣ ଅନସବସ୍କ୍ରାଇବ କରିଦେବେ ନା କଣ?
କେଜାଣି କ'ଣ ପାଇଁ ବଢ଼ୁନି, କିଛି ହଉନି।
ଆରେ ଯୋଉମାନେ ନୂଆ
ଆଉ ଯେଉଁମାନେ ନୂଆ ବି ଭିଡ଼ିଓକୁ ଦେଖୁଥିବେ ତାହେଲେ
ନୂଆ ଭିଡିଓ 10 ଦିନ ହେଇଗଲାଣି 20,000 ଭିଉଅର୍ସ, ତା ଦେହରେ ସିଏ କହିବ ଖରାପ।
ଠିକ୍ ଅଛି, ନାଇଁ ମୁଁ ଖରାପ କହୁନି, ଯାହା ହଉ
ଆଉ ଯିବୁ କୁଆଡ଼େ?
ମାର୍କେଟ।
20,000 ଭ୍ୟୁ ଗଲାଣି ମାନେ ଏଇ ଅଳ୍ପ ଦିନରେ, ତ ବହୁତ ଖୁସି
ବା ଆଉ
ବିଜୟନଗର।
ଅଛି ମୁଁ। ମୁଁ ଖରାପ କହୁନି, ମୁଁ ଯେତିକି କହିଲି ସବସ୍କ୍ରାଇବ୍ ଯେମିତି ଥିଲେ ସେମିତି ଅଛି, ଆଉ
ବନ୍ଦ ବନ୍ଦ
ଆଉ ଟିକେ ଗଲେ।
ସେଥିପାଇଁ ଆଉ ଠିକ୍ ଅଛି, ଆଉ କ'ଣ କହିବି, ଠିକ୍ ଅଛି, ଏବେ ଭିଡ଼ିଓଟିକୁ ଏଇଠିକି ରଖୁଛୁ।
ବନ୍ଦ କରେ ବୁଝି।
ଆଉ ଟାଟା, ସମସ୍ତଙ୍କୁ ଟାଟା କରିଦିଅ।